ମୁଁ ଅଛି, ବାପା ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀର କଲର ଧରି ତାକୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ। ଏଇ, ବାହାର, ବାହାର ଏଠୁ। ଆପଣ ବାହାର।
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ନେଇକି ଯିବି। ଘୋଷାରି ଘୋଷାରି ପୋଲିସ ପାଖକୁ ନେଇକି ଯିବି।
ମାର ମୋ ପୁଅକୁ, ମୋ ପୁଅକୁ ଛାଡ଼। ଏଇ, ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ହେଇ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ପଡୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରନ୍ତି।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦବ? ପାରିବନି। ତମେ ମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ ଗୌର ଦାସ, ମୁଁ ତୋତେ ଭଲରେ ଭଲରେ ପଚାରୁଛି, ମୋ ସାଙ୍ଗରେ ଥାନାକୁ ଯିବୁ ନା ନାହିଁ?
ମୁଁ ତୋତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
କଣ ହେଲା? ଯିବୁନି? ଜବରଦସ୍ତି?
ନାଇଁ, ମୁଁ ଯିବିନି।
ଜବରଦସ୍ତି? ଏଇ, ଯା ତମ ସ୍ୱାମୀ ପାଖକୁ, ତୋ କଲିଜା ଯଦି ଖାଇ।
ଏଇ, ବାହାର ମୋ ଘରୁ, ମୋ ଘରୁ, ମୋ ଘରୁ ବାହାର କହୁଛି। ଆରେ ଯା।
ଅଟକି ଗଲେ କାହିଁକି ବାବୁ? ମାରନ୍ତୁ ମତେ, ମାରନ୍ତୁ। ଆରେ ଏ ନମିତା, ତୁ ଅଟକି ଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ କି ତୋତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଏଇ, ଆସିଲ, ତମ ସହିତ ମୋର ଟିକେ କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଦୁଛି, କିନ୍ତୁ ତମେ ଏମିତି ଚୁପଚାପ ଠିଆ ହେଇଛ କାହିଁକି?
ମୁଁ କଣ କହିବି? ସିଏ କହୁଛି, ତମେ କହୁଛ, ବାପା କହୁଛନ୍ତି, ମୁଁ ଆଉ କଣ କହିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ? ମୁଁ କେମିତି କହିବି?
ବୋହୂ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ରୁହ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ? କଣ ପଚାରିଲ?
କଣ ପଚାରିଲି ଶୁଣି ପାରିଲନି? ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ଆଉ ତମେ ତ ସେଦିନ କହିଲ ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନ ଅପେକ୍ଷା କଲି, ଟ୍ରେନ ଆସିଲା, ସେମାନେ ଖୋଜି ଖୋଜି ପାଇଲେନି। ଇଏ ତ 2 ଦିନ ତଳର କଥା ଥିଲା। ଆଜି କାହିଁକି ଏମିତି କଥା କହୁଛ?
ରାଧାର ସ୍ୱାମୀକୁ କିଏ ମାରିଛି ଗୌର ଦାସ? ତମେ ଚୁପ୍ ରୁହ ବାପା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତା ନହେଲେ ଜାଗା ଛାଡ଼ି ଚାଲିଯାଅ।
ତା ବୋଲି ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କାହାରି କାହା ଉପରେ ବି ସେତିକି ଭରସା ନଥିବ।
ନମିତା, ତୁ ତୋ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ଠିକ ଅଛି ଗୌର ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା? ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଘୁଷାଇ ନଥିଲା? ଆମ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ନିଦ ହୁଏନି। ଛାତ ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମେ ସ୍ତ୍ରୀ ମରିଯିବ। କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ।
କରିଛ? ନୂଆ ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡ଼େଇ ଦେଇ ତମେ ତାକୁ ବେସାରା କରିଦେଇଛ। ସକାଳ ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ। କୁହନି ମତେ।
ଏଇ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ। ପୁରୁଣା କଥା ପରା, ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ନରମା ଗୁଞ୍ଜରେ ଅସୁସ୍ଥ ଆହତ। ମୁଁ ତ ଖାଲି ସେତିକି କଥା କହିଛି। ତମେ ପରା ସେଦିନ କହୁଥିଲ, ତମେ ଯୋଉଠି ରୁହ, ଯେମିତି ରୁହ, ମୋର ହେଇରୁହ। ଆଜି ମାନେ ଛୋଟ ଛୋଟ ଭୁଲ ସବୁ ତମକୁ ଏତେ ବଡ ବଡ ଦେଖାଯାଉଛି କେମିତି?
ମାଟି ମୁଁ। ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସର ଛାଞ୍ଚି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ। ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷାମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
କାହିଁକି ସେମିତି କହୁଛ? ମୁଁ କଣ କରିଛି?
କଣ କରିଛ?
ହଁ।
ମଣିଷ ମାରିଛ ତମେ। କୁହ, ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ନା, ମୁଁ ମଣିଷ ମାରିନି।
ତାହେଲେ ତୋ ସ୍ୱାମୀ ମଲା କେମିତି?
ସେ କଥା ମୁଁ କେମିତି କହିବି ମ୍ୟାଡାମ? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ମୁଁ କି ଉତ୍ତର ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ।